ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଖିଣା ଯୋଉ ବାହାର ପଟରେ ହାଡ଼ ଭଙ୍ଗା ଶୀତ ପଡିଛି, ବାହାରକୁ ଜମା ବାହାରି ହଉନାହିଁ। ତା ସହ ସକାଳୁ ସକାଳୁ ଆମର କିଛି ଶିଳା ମାଛ ରଖାଯାଇଛି ଦିପହରେ ଖାଇବା ପାଇଁ। ହଉ ଛାଡ, ଏ ହାଡ଼ ଭଙ୍ଗା ଶୀତରୁ ବଞ୍ଚିବା ପାଇଁ ଜ୍ୟାକେଟ ପିନ୍ଧି ବ୍ୟାଗ କାନ୍ଧେଇ ପଡି ବାହାରିଲି କମ୍ପ୍ୟୁଟର କ୍ଲାସ ଯିବା ପାଇଁ। ତ ସାଙ୍ଗମାନେ, ଏବେ କ୍ଲାସ ସାରି ଘରେ ଆସି ପହଞ୍ଚି ଭୋକ ଲାଗୁଥିବାରୁ ବସି ପଡିଲି ଖାଇବା ପାଇଁ। ଯେହେତୁ ସାଙ୍ଗମାନେ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ, ସେଥିପାଇଁ ପଖାଳ ଭାତ ସହ ଆଳୁ ଭଜା ଧରି ବସି ପଡିଥିଲି ଖାଇବା ପାଇଁ। ଖାଇସାରି ସିଧା ପଳେଇ ଆସିଥିଲି ବାଡିକି ପତ୍ରିପଟ ନେବା ପାଇଁ। ତା ସହ ଦେଖିପାରୁଥିବେ ସାଙ୍ଗମାନେ, ଆମ ବାଡିରେ କେତେ ସାରା ପିଆଜ ଗଛ ଲଗାଯାଇଛି। ଏପଟ ସାଇଡ ରେ ବହୁତ ସାରା ଆଳୁ ଗଛ ଲଗାଯିବା ସହ ପୋଇ ଗଛ, ବାଇଗଣ ଗଛ ମଧ୍ୟ ଲଗାଯାଇଛି। ତା ସହ ଏପଟରେ ଜେଜେମା ଦିପହରେ ଶାଗ ରାନ୍ଧିବା ପାଇଁ ତୋଳୁଥାଏ। ହଉ ଛାଡ, ବାଡିରେ କିଛି ସମୟ ବୁଲାବୁଲି ସାରି ପତ୍ରିପଟ ନେଇ ପଳେଇ ଆସିଲି ଘରକୁ। ଘରେ ଆସି ଲେଟ୍ ହେଇଯାଇଥିବାରୁ ଗାଧେଇ ପଡି ଫ୍ରେଶ ହେଇ ବସି ପଡିଲି ଖାଇବା ପାଇଁ। ଖାଇଦେଇ ରେଷ୍ଟ ନେଇ ବେଳ ଓଳି ହିରଣା ଧରି ପଳେଇ ଆସିଥିଲି ଦୋକାନକୁ ମା ପାଇଁ ଚୁଡା ନେବା ପାଇଁ। ତ ଏବେ ଆସି ଗାଁ ଦୋକାନରେ ପହଞ୍ଚି ଚୁଡା କିଣି ନେଇ ପଳେଇ ଆସିଲି ଘରକୁ। ତ ଏବେ ଆସି ଘରେ ପହଞ୍ଚି ମାକୁ ଚୁଡା ଦେଇଦେଲି ଖାଇବା ପାଇଁ। ଆଜିର ବ୍ଲଗଟିକୁ ଆଉ ବଡ ନ କରି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।